ପିତା ମାନେ ସହିପାରିବନି। ଏଇ ଜିନିଷଟା କହିବା ଭୁଲିଗଲି ମୁଁ। ଦେଖା, କିଛି ନୋଟିସ୍ କରିପାରୁଛ ଗାଇଜ୍? ଦ୍ରାରେ ତୋ ଖାଇବା ଜିନିଷ ନେରେ, ଏଟା ଅଣ୍ଡା ଆଣିଛି। Hey guys, welcome back to the YouTube channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ତ ଏବେ ବନେଇଦେବା ଆମର ବ୍ଲାକ୍ କଫି, ବାହାରି ଯିବା ଜିମ୍। ଯାହା ବି କୁହ ଭାଇ, ସକାଳୁ ସକାଳୁ ଯେଉଁ ବ୍ଲାକ୍ କଫିଟା ପିଉଛୁ, ଯେଉଁ କମାଲଟା କରୁଛି, ମାନେ ପିତା ମାନେ ସହିପାରିବନି। ବଟ୍ ଛାଡ଼, ପିଇବାକୁ ପଡ଼ିବ। ମାନେ ମୋ ମୁହଁର ଏକ୍ସପ୍ରେସନ୍ ପୁରା ଚେଞ୍ଜ। ଆକ୍ଚୁଆଲି ଏତେ ପିତା କେବେ ଲାଗିନି। ଆଜି ବୋଧେ ଟିକେ ଗାଢ଼ା କରିଦେଲି କ'ଣ ଜାଣିନି, ବଟ୍ ଟିକେ ବେଶୀ ପିତା ହେଇଗଲା। ବଟ୍ ଛାଡ଼, ଯାହା ବି ହେଲା ହେଲା, ବାହାରିଯିବା।
ସୋ ଡେଲି କହିବାକୁ ଗଲେ ମୁଁ ସେଇ 6 ଘଣ୍ଟା ଭଳିଆ ଶୁଏ। ଲାଇକ୍ ରାତି 12ଟାରେ ଶୁଏ, ଦେନ୍ 11ଟା ବେଳକୁ ଶୋଇପଡ଼େ, ତାପରେ 5ଟା ବେଳକୁ ଏମିତି ଉଠି ପଡ଼େ, ତାପରେ ଜିମ୍ ଯାଏ। ବଟ୍ କାଲି କ'ଣ ହେଇଛି ନା, ମୁଁ 8:30ରେ ଯୋଉ ଶୋଇଛି, ମୋର ଷ୍ଟ୍ରେଟ୍ ଏବେ 8 ଘଣ୍ଟାର ନିଦ କମ୍ପ୍ଲିଟ୍ ହେଇଛି। ମାନେ ବୋବାଲ କି ନିଦ ହେଇଛି! ଓ, ଆଜି ଟିକେ ଫୁଲ୍ ଅନ୍ ଏନର୍ଜିରେ ଅଛି ମୁଁ। ତ ତା ଆଗରୁ କ'ଣ ନା, ମୁଁ ଆଫ୍ଟରନୁନରେ ଗୋଟେ 2 ଘଣ୍ଟାରେ ପୁଣି ନ୍ୟାପ୍ ନିଏ। ଆଜି ଲାଗୁନି ଦରକାର ପଡ଼ିବ, ପୁରା ଫ୍ରେଶ୍। ସକାଳୁ ଉଠିକି ବ୍ଲାକ୍ କଫିଟା ମାରିନି, ତା ଆଗରୁ ହିଁ ନିଦ ଉଡ଼ି ଯାଇଛି ମୋର। ଚାଲ।
ୱାର୍କଆଉଟ୍ କମ୍ପ୍ଲିଟ୍। ଭୟଙ୍କର ସୋଲ୍ଡର ୱାର୍କଆଉଟ୍ ଗୋଟେ ହେଇଗଲା। ଆକ୍ଚୁଆଲି ମୋତେ ସୋଲ୍ଡର ଆଉ ବ୍ୟାକ୍ ଏଇ ଦୁଇଟା ବେଶୀ ମଜା ଲାଗେ। ବଟ୍ ଏବେ ଯିବା, ଓଟ୍ସ ମିଲ୍ ତ କରିବା। ଆଜି ଯଦି ହେବ ଗୋଟେ ବ୍ରେଡ୍ ଅମଲେଟ୍ କରି ବ୍ରେକଫାଷ୍ଟରେ ଖାଇବା। ମାନେ ବାହାରୁ ଖାଉଛି ରେଗୁଲାରଲି, ମାନେ ବ୍ରେଡ୍ ଅମଲେଟ୍ ନୁହଁ, ବାହାରୁ ତ ଦହିବରା କି ଏଗୁଡ଼ା ସବୁ ଖାଉଛି। ଏବେ ଦେଖିବା, ଟିକେ ଟ୍ରାଏ କରିବା ବ୍ରେକଫାଷ୍ଟ ବି ନିଜେ କୁକ୍ କରି ଖାଇବା ପାଇଁ। ବ୍ରେଡ୍ ଅମଲେଟ୍ ଆଜି ବନେଇବା, ଦେଖିବା କ'ଣ ହେଉଛି। ମୁଁ ୟାକୁ କହିଥିଲି କି ଏବେ ଜଷ୍ଟ ବ୍ଲଗ୍ରେ କହିକି ଆସିଥିଲି କି ମୁଁ ଇଏ ଖାଇବି, ବ୍ରେଡ୍ ଅମଲେଟ୍, ଦହିବରା।
ଆକ୍ଚୁଆଲି ଭାବିଥିଲି ଯୋଉ ବ୍ରେଡ୍ ଅମଲେଟ୍ ଖାଇବି ବୋଲିକି, ବଟ୍ ଆଜି ୱେନ୍ସଡେ, ନନଭେଜ ଖାଇବାର ଅଛି, ବିରିୟାନୀ ଖାଇବା, ବିରିୟାନୀ। ତ ସେଇଥିପାଇଁ କହିଲୁ କି ଏବେ ବ୍ରେଡ୍ ଅମଲେଟ୍ ବନେଇ ଖାଇଲା ବେଳକୁ ଆହୁରି ଡେରି ହବ, ଚୁପଚାପ ଦହିବରା ଖାଇଦେଲୁ ଆମେ। ମାନେ ବ୍ଲଗ୍ ବନେଇ, ମାନେ କ୍ୟାମେରା ରେକର୍ଡ କରି ବୋଲି ହାତରେ ସେଉ ଧରିକି ଆସିଛି। ଦହିବରା ଖାଇଲା ପରେ ଆଉ ସେଉ ଖାଇନି।
ଏଇ ଜିନିଷଟା କହିବା ଭୁଲିଗଲି ମୁଁ। ଦେଖା, କିଛି ନୋଟିସ୍ କରିପାରୁଛ ଗାଇଜ୍?
ଓ, ରେବେନ୍ ମେଟା।
ରେବେନ୍ ମେଟା ଗ୍ଲାସେସ୍। ଏଇଟା ପିନ୍ଧିଦବ, ଏଇଟା ପିନ୍ଧିକି ମସ୍ତ ଭ୍ଲଗିଂ କରିଦବା ନା କ'ଣ କହୁଛୁ?
ବ୍ଲଗର ଲାଇଫଷ୍ଟାଇଲ।
ରେକର୍ଡ କରିଦ, ରେକର୍ଡ କରିଦ।
କରୁଛି ତ।
ବାସ୍, ୟା ପରେ ମୁଁ ଜଷ୍ଟ ଏ ଛାଡ଼ି ସାଇଡ଼୍ରେ ହିଁ ଦେଖେଇଦେବି କି ତୋ ପିଓଭି, ମାନେ ସାଇଡ଼୍ରେ, ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ଦେଖାଯାଉନି, ଲେଫ୍ଟ ସାଇଡ଼୍ରେ ଦେଖ, ଏଇ ଦେଖ, ଏଇ ଲେଫ୍ଟ ସାଇଡ଼୍ରେ ତମେ ଚଷମାର ପିଓଭି ଏବେ ଦେଖୁଥିବ। All good. ତ ଆଜି ମୋତେ ଅଫିସ୍ ବି ଯିବାର ଅଛି ଆଉ ଏବେ ହେଇଯାଇଛି ଲଞ୍ଚ ଟାଇମ୍। ତ ଲଞ୍ଚରେ ଆଜି ଆମେ ବନେଇ ଦେଇଛୁ, ବନେଇଛୁ କ'ଣ, ମଗେଇ ଦେଇଛୁ ଆଉ ଥରେ ବିରିୟାନୀ। ଜାଣିଥିବେ ଜାଗା କୋଉଠୁ। ଆଉ ମୋର ବିରିୟାନୀ ବାଲା ଭିଡ଼ିଓ ଯଦି ଦେଖିନ, ଯାଇକି ଚେକ୍ଆଉଟ୍ କରିଦେବ। ବିରିୟାନୀ ମାନେ ମୁଁ ବିରିୟାନୀ ବନେଇନି, ବଟ୍ ବିରିୟାନୀ ଭିଡ଼ିଓ ମାନେ ମୁଁ ଏହା କହିବାକୁ ଚାହେଁ କି ଆମେ ଗୋଟେ ବିରିୟାନୀ ଚ୍ୟାଲେଞ୍ଜ କରିଥିଲୁ, ଅଲଗା ଅଲଗା ଜାଗାରୁ ବିରିୟାନୀ ମଗେଇ। ଯଦି ସେଇଟା ଦେଖିନ, ଚ୍ୟାନେଲ୍ ଯାଇକି ଦେଖିଦେବ। ଭୁବନେଶ୍ୱର ବେଷ୍ଟ ବିରିୟାନୀ ଯଦି ଖାଇବାକୁ ଚାହୁଁଛ, ସେଠୁ ଚେକ୍ଆଉଟ୍ କରିଦେବ। ବାକି ଫଟାଫଟ ସେ ବିରିୟାନୀ ଆସୁ, ଖାଇବା, ଖାଇଦେଇକି ଅଫିସ୍ ବାହାରିବାର ଅଛି। ଦେନ୍ ଦେଖିବା ଆଜି ସନ୍ଧ୍ୟାବେଳେ କୁଆଡ଼େ ଗୋଟେ ଯିବା ବୁଲିବାକୁ, because ଘରେ ବସି ବସି ମୁଁ ବି ବୋର୍ ହେଇଗଲିଣି। ଆପଣମାନଙ୍କୁ ଖାଲି ଘର ବ୍ଲଗ୍ ଦେଖିଦେଇକି ମୋତେ ବି ଭଲ ଲାଗୁନି। ଗୋଟେ ଜାଗାରେ ଏଇଟା ଦେଖିପାରୁଥିବ, କେତେ ସାରା ଗ୍ୟାଜେଟ୍ସ ଅଛି। ପୁରା ଲାଗୁଛି ଗୋଟେ ପୁରା କମ୍ପ୍ଲିଟ୍ ସେଟଅପ୍ ଅଛି, ସେ ଭିଡ଼ିଓ ହଉ କି IT engineer ହଉ କି ଯାହା ବି ହଉ। ଆଉ ଗୋଟେ ସାଇଡ଼୍ରେ ସେପଟେ ଦେଖ, ସେଟଅପ୍ ପୁରା ମାନେ ଅଳିଆ ଆବର୍ଜନା। ତାକୁ ଆଜି ମୋତେ ଯେମିତି ହେଲେ ବି କ୍ଲିନ୍ କରିବାର ଅଛି। ସେଟା ବହୁତ ଦିନରୁ ଏମିତି ପଡ଼ିଲାଣି। ଏଇଟା ମୋତେ ଲଣ୍ଡ୍ରିରେ ଦେବା ପାଇଁ ମୁଁ ରଖିଛି ଯେ କେତେ ବର୍ଷେ ହେଇଗଲାଣି। କେତେ ହେଲାଣି ଏଇଟା? ହେଇଗଲାଣି। ଆଉ ଏଇଟା SSDର କଭରଟା ବାହାରୁ ମଗେଇବାକୁ ପଡ଼ିବ। ମୋ ପାଖରେ ଗୋଟେ SSD ଅଛି, ମୋତେ ୟାର କଭର ମଗେଇବାକୁ ପଡ଼ିବ, ସୋ that ଟ୍ରିପ୍ରେ ଗଲାବେଳେ ମୋତେ ବି କିଛି ହଇରାଣ ନ ପଡ଼ୁ। ବଟ୍ ଏଠି ପୁରା ମସ୍ତ ସେଟଅପ୍ ଦେଇନି। ଆଉ ଗୋଟେ ଏଇଟା ଗୋଟେ ନା କ'ଣ କହିଲେ, ଏଇଟା ବେଲ୍ଟ ପାଇଁ ନା କୋଉଟା?
ବେଲ୍ଟରେ ଲଗେଇ।
ଏଇଟା ବେଲ୍ଟରେ ଲଗେଇବା ପାଇଁ ଦେଇଛି, ବଟ୍ ଏଇଟା ବି ଅଛି ହୁକ୍, ମାନେ ଏମିତି ଯୋଉଠି ବେଲ୍ଟ ଲଗାମ, ସେ ଯାହା ବି କୁହ ତାକୁ, ସେଇଠି ଫିଟ୍ କରିବା ପାଇଁ।
ଏଇଟା ବି ଅଛି।
ବଟ୍ କଥା ଏଇଟା ହେଉଛି, ଏଇଠୁ ମୋତେ ମନେ ପଡ଼ିଲା କି ମୋର ବେଲ୍ଟ ସେଇଠି ଯାଇଛି ଆଉ ମୁଁ ଏଯାଏଁ ବେଲ୍ଟ ଆଣିନି, ଆଉ ମୋତେ ଅଫିସ୍ ବି ଯିବାର ଅଛି। କ'ଣ କରିବି? କିଛି ନାହିଁ, ମୋ ସ୍ୱେଟର ଗଡ଼େଇ ଦେଇ ପଳେଇବି ଉପରେ, ଜଣା ପଡ଼ିବନି। ନାଇଁ, ଆସିଲା ବେଳୁ ଆଜି ଯେମିତି ହେଲେ ବେଲ୍ଟ ନେଇକି ଆସିବା। ଆରେ ଭାଇ, ବୁଲିବି, ବେଲ୍ଟ ନେବି, ସବୁ ଆଜି କରିବା ଭାଇ। ସ୍ୱିଗିରୁ ଆକାଶ ଗୋଟେ, କିଶୋର ଗୋଟେ।
ଡବାରେ ମୁଁ ଷ୍ଟିକରଟା ପକେଇ ଦେଇଛି। ଏଠି ମସ୍ତ ପୁରା ବକ୍ସରେ ଅଛି, କେକ୍ ଫର୍ମାଟରେ, ପୁରା ଚିଲି ଭାଇ, ଚିଲି ମାନେ ରାଗରେ ଆଜି ମୋର ଗଲା ଅବସ୍ଥା, ବ୍ୟାଣ୍ଡ ବାଜିବ।
ମସ୍ତ ପୁରା ଫର୍ମାଲ୍ସ ପିନ୍ଧିକି ଏବେ ପୁରା ରେଡି। ବାକି ସ୍ୱେଟରଟା ପିନ୍ଧିବା, ବାହାରି ଯିବା ଏବେ ଅଫିସ୍। ଏଇ ଗୋଟେ ଫର୍ମାଲ୍ସ ପିନ୍ଧିବା ଗୋଟେ ଟେନସନ୍ ଯେ, ବଟ୍ ଆଉ ଗୋଟେ କ'ଣ କହିବି, ସେ ତ ତାର ଶୋଇଛି। ଛାଡ଼, ଆମେ ବାହାରିକି ଯିବା।
ଆରେ ବାह, ଜୀବନ ତ ତମର। ଶୁଅ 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 ଶୁଅ, ତମେ ଆରାମରେ ଶୁଅ। ଆରେ ଯାଆନି ଯାଆନି, ଅଫିସ ତ ମୁଁ ଯିବି, ତମେମାନେ ଆରାମରେ ଶୁଅ। କ'ଣ ସବୁ ଖାଉଛୁ? ଚଲ ସାଇଡ୍। ଆରେ ବ୍ଲାକି ବ୍ଲାକି, matching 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 matching. ରଖ, ଗାଡ଼ିଟା ଭିତରେ ପୁରେଇ ଦିଏ, ତାପରେ କଥା ହବା।
ଅଫିସରୁ ତ ଆସିସାରିଛୁ, ଆଉ ଅଫିସରୁ ଆସିଲା ପରେ ବାହାରକୁ ଯାଇକି ଏବେ ଟିକେ ଖାଇଦେଇକି ବି ଆସିଲି, ମାନେ ପେଟ ପୂଜା କି ଭୋଜନ କରିଦେଇକି ଆସିଛି।
ବାକି ଆହୁରି 3 ଘଣ୍ଟା ରହିଲାଣି ମୋର ଲଗ୍ ଅଫ୍କୁ। କ'ଣ କରିବି ବୁଝିପାରୁନି। କାମ ମାନେ ଛାଡ଼, ସେ ସବୁ ଅଲଗା କଥା। ବାକି ଏବେ ଆମର ଗୋଟେ ଲଙ୍ଗ ୱିକେଣ୍ଡ ଆସୁଛି। ଭାବୁଛି ଗୋଟେ ବାଇକ୍ ରାଇଡ୍ ପାଇଁ ପ୍ଲାନିଂ ଚାଲିଥିଲା ଏବେ ଆମ ଗ୍ରୁପ୍ ପିଲାଙ୍କ ସହିତ। ବାକି ତା ବିଷୟରେ ବି ଡିସ୍କସ୍ କରିବାର ଅଛି। ମୁଣ୍ଡ ବିନ୍ଧୁଛି ତ ଶୋଇବାର ଅଛି। ପୁଣି ରାତିରେ ଇଚ୍ଛା ଅଛି ଟିକେ ଗାଡ଼ି କାଟି ଯିବା ପାଇଁ। ଜାଣିଛି, ଆଜି ସକାଳେ ଆଗେ କହିଥିଲି ବ୍ରେଡ୍ ଅମଲେଟ୍ କରିକି ଖାଇବି, ବଟ୍ ସେଟା ବି କଲିନି। ତାପରେ କହିଥିଲି ଆଜି କୁଆଡ଼େ ଗୋଟେ ବୁଲିବାକୁ ଯିବି, ସେଟା ବି ହଉନି। ଦେଖିବା ଯାହା ହେଉଛି ହେଉଛି, because ଦେଖ, ବ୍ୟାଚେଲର ଲାଇଫ୍ କେତେବେଳେ କିଛି ବି ହେଇପାରେ। ମାନେ ମୁଁ ପ୍ଲାନ୍ ଜରୁର କରୁଛି, ବଟ୍ ଘରେ ଥିଲେ ଏଗୁଡ଼ା ପ୍ରପର୍ ଏକ୍ଜିକ୍ୟୁଟ୍ ହେଇଥାନ୍ତା। ବଟ୍ ଯେହେତୁ ଏମିତି ରହୁଛୁ, କେତେବେଳେ କ'ଣ ହେଉଛି କିଛି ଗ୍ୟାରେଣ୍ଟି ନାହିଁ। ଆଉ ସେକେଣ୍ଡ ଜିନିଷ ହେଇପାରେ ମୁଁ ଲଗ୍ ଅଫ୍ କରିକି ମୋର ଡିନର କଲା ପରେ ବି ରାତିରେ ମନ ହେଲା ବାଇକ୍ ଧରି କୁଆଡ଼େ ବୁଲିବାକୁ ପଳେଇଲି। ତ ଯାହା ବି ହବ ହବ, ସେମିତି ବ୍ଲଗ୍ରେ ହିଁ ହୁଏ। ବଟ୍ ଗୋଟେ ଗୋଟେ ଦିନ ଏମିତି ଥାଏ କି କିଛି କରେନି, ଏମିତି ଡେଲି ଲାଇଫ୍ ଚାଲିଥାଏ। ଆଉ ଗୋଟେ ଗୋଟେ ଦିନ ଥାଏ ଏମିତି ହୁଏ କି ଭାଇ ମାନେ ରେଷ୍ଟଲେସ୍, ମୁଁ ଘର ଭିତରେ ହିଁ ନଥାଏ କହିପାରିବ। ଛାଡ଼, ଟିକେ ଯାଉଛି ଅଫିସ୍ କାମ କରିବି, ତାପରେ ଟିକେ ଶୋଇବି, ତାପରେ ଡିନର, ତାପରେ ଦେଖିବା କ'ଣ ଅଛି। ଦେଖିଲା ମାତ୍ରାରେ ତୋ ଖାଇବା ଜିନିଷ ନେରେ, ଏଟା ଅଣ୍ଡା ଆଣିଛି, ଭାବୁଛି ତା ପାଇଁ କ'ଣ ଖାଇବାକୁ ଆଣିଛି। Bye bye, good night. ହଁ, ମୁଁ ତୋ ପାଇଁ ଡୋର୍ ଖୋଲିଥିଲି ନା। ଓହୋ।
ଧନ୍ୟବାଦ।
ହଁ, ଠିକ ଟାଇମରେ ଆସିଲ ତମେ। ଆଗ ଟିକେ ଦେଖିଲ କ'ଣ କହୁଛନ୍ତି ଏମାନେ। ଏଇଟା ବହୁତ ବଦମାସ। ଏଇ ସେରୁ, ସେରୁ, ଛାଡ଼। ଚାલો। ଆରେ ଭାଇ, ଡଷ୍ଟବିନ୍
ସେଠି କେତେ ମସ୍ତ ହେଇନି।
ଦିଟା ଅଣ୍ଡା ଅମଲେଟ୍ ଫର୍ ଅନସିଦ୍ ବା ତ ପ୍ଲେଟ୍ ଦେଖେଇଦେଲି। ଯେତେବେଳେ ଭିଡ଼ିଓ ବନାଇବାର ଥାଏ ସେତେବେଳେ ଏମିତି ବନାଏ କି ମୁଁ।
ଦିଟା ଅମଲେଟ୍ ଅଛି ଡିନର ପାଇଁ।
ସମସ୍ତଙ୍କର ଆଜି ଅମଲେଟ୍, ଅମଲେଟ୍ସ, ଅମଲେଟ୍ସ। ଭାଇ ତୁ ଆଚ୍ଛା, ସେଟା ଟମାଟୋ ସସ୍ କି? ମତେ ଏଇଠୁ ପୁରା ଦେଖାଯାଉଛି ସୋୟା ସସ୍ ଭଳିଆ। ମୁଁ କହିଲି ସୋୟା ସସ୍ ଲାଷ୍ଟକୁ ଖାଇଲାଣି। ଟିକେ ଚିଲି ସସ୍ ଅଧିକା ପଡ଼ିଲା, ଇଗ୍ନୋର this. Show ବାସ୍, ସେଇ ଭିଡ଼ିଓ ପାଇଁ ଏତିକି। ଯଦି ଏତିକି ଯାଏଁ ଦେଖିଦେଇଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ କ'ଣ ଭଲ ଲାଗିଲା ଜଲ୍ଦି କମେଣ୍ଟ କରିବେ। I no କି ଆଜି କୁଆଡ଼େ ବୁଲିବାକୁ ବି ଯାଇ ହେଲାନି, କହିଥିଲି ଯିବା ପାଇଁ, ବଟ୍ ଦେଖିବା ଯେବେ ହବ ଯିବା। ବଟ୍ ବହୁତ ହି ବିଜି ସେଡ୍ୟୁଲ୍ ଚାଲିଛି। ମାନେ ଅଫିସ୍ ଆଜି ନ ଯାଇଥିଲେ ମୋଷ୍ଟଲି ଯାଇଥାନ୍ତେ, ବଟ୍ ଅଫିସ୍ ଯାଇଛି ବୋଲିକି ଯାଇ ହେଲାନି। ବାକି ଏବେ ମସ୍ତ ଡିନର ସରିଲା ଆଣ୍ଡ ଅଲମୋଷ୍ଟ ମୁଁ ଦେଖିପାରିବି, ଦେଖ, ଅଲମୋଷ୍ଟ ମୁଁ ଆସିଯାଇଛି ବେଡ୍ କଣ୍ଡିସନକୁ। ମସ୍ତ ଏବେ ଶୋଇଯିବି। ସିଆଡ଼େ ବି ସେ ଆକାଶ ସେଠି ଶୋଇଲାଣି, ମୁଁ ଇଆଡ଼େ ଶୋଇବି। ସକାଳୁ ଉଠି ଫୁଲ୍ ଜିମ୍ ଯିବି ଆଜ୍ ୟୁଜୁଆଲ୍। ଯେମିତି ବ୍ଲଗ୍ରେ ଦେଖୁଛନ୍ତି ସେମିତି ଚାଲିଛି ମୋ ଲାଇଫ୍। Bye, take care. ଭାଇ, କିନ୍ତୁ କିଶୋର ମସ୍ତ ଛୁଙ୍କ ମାରିଲା, ଏବେ ପୁରା ଛିଙ୍କି ଛିଙ୍କି ମୋ ଜୀବନ ପଳେଇଲାଣି।